ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେହି ଐଶ୍ୱର୍ଯ୍ୟ ଲୀଳାକୁ MBC TV ମାଧ୍ୟମରେ, ଯାହାକୁ ଦର୍ଶନ କରିବା ପାଇଁ ଏ ସମଗ୍ର ବିଶ୍ୱ ଦର୍ଶନ କରୁଛନ୍ତି, ପରିତୃପ୍ତ ହେଉଛନ୍ତି, ଆନନ୍ଦ ହେଉଛନ୍ତି। ସେହି ଶ୍ରୀକ୍ଷେତ୍ରର ଭୂମିରୁ ସେହି ଅପୂର୍ବ ଐଶ୍ୱର୍ଯ୍ୟ ଲୀଳାକୁ ଆମେମାନେ ଦର୍ଶନ କରି ଆଜି ଆନନ୍ଦ ଅନୁଭବ କରୁଛୁ। ଅପୂର୍ବ ଭାବରେ ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଶ୍ରୀଭୁଜ, ଶ୍ରୀ କେଉର ଇତ୍ୟାଦି ସମସ୍ତ ଆଭୂଷଣ, ସମସ୍ତ ଆୟୁଧକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା, ଭକ୍ତଟି ଆଜି ଗାଉଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି। ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ଆଉ କି ପଶିବେ ଡରି। ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ। ଦୃଶ୍ୟମାନ ହେଉଛନ୍ତି ସେହି ମହାପ୍ରଭୁ ପ୍ରଳମ୍ବାରୀ, ଯାହାଙ୍କୁ କୁହାଗଲା ଦୃଭ୍ୟାಂ ଶୋଭିତଲାଙ୍ଗଳಂ ସାମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳୀ ଭୁଜବଳୀ ଆକ୍ରାନ୍ତ ଭୂମଣ୍ଡଳಂ ବ୍ରଜଭାମଳ ଚାରୁ ଗଣ୍ଡ ଯୁଗଳୀ ନାଗେନ୍ଦ୍ର ଚୂଡ଼ଜ୍ଜୋଳಂ ସଂଗ୍ରାମୀ ଚପଳಂ ଶଶଙ୍କଧାବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। ସେପଟେ ଦୃଶ୍ୟମାନ ହେଉଥିଲେ ସାକ୍ଷାତ ବଜ୍ରଲାଙ୍ଗଳୀ, ଆଉ ଏପଟେ ଦୃଶ୍ୟମାନ ହେଉଛନ୍ତି ମା ଭଗବତୀ ଯୋଗମାୟା କମ୍ପିଲ୍ୟବାସିନୀ ଭଦ୍ରେ ସୁଭଦ୍ରେ ଜଗଜ୍ଜନନୀ। ମାଗୋ, ତୁମେ ନ ଚାହିଁଲେ, ତୁମର ଏ କରୁଣା ଦୃଷ୍ଟି ନ ଦେଲେ ଏ ଜାତି କ'ଣ ବଞ୍ଚି ପାରିବ ମା? ସେହି ଅପୂର୍ବ କରୁଣାର ନେତ୍ରକୁ ଏଇ ଭକ୍ତ ଉପରେ, ସାଧାରଣ ସନ୍ତାନ ଉପରେ ଆପଣ ସେମିତି ଅବଲୋକନ କରିଥାନ୍ତୁ ମା। ହେ ଐଶ୍ୱର୍ଯ୍ୟମୟୀ ମା, ହେ ରାଜରାଜେଶ୍ୱରୀ ମାତା, ହେ ମହାଲକ୍ଷ୍ମୀ, ହେ ମହାସରସ୍ୱତୀ, ହେ ମା କାତ୍ୟାୟିନୀ, ହେ ଜଗଜ୍ଜନନୀ, ଏ ସଂସାର ଉପରେ ଆପଣଙ୍କର ସେହି କରୁଣା ପ୍ଲାବିତ ନେତ୍ର ସେଇଭଳି ଭାବରେ ପଡ଼ିଥାଉ। ଆପଣ ସେଇଭଳି ଭାବରେ ସନ୍ତାନକୁ କରୁଣା ବିତରଣ କରୁଥାନ୍ତୁ। ଆଜି ଭକ୍ତ ବନ୍ଧୁ, ମହାପ୍ରଭୁଙ୍କର ଏଇ ଶଙ୍ଖ, ଚକ୍ର, ଗଦାର ରୂପ ଧାରଣ ଦେଖି ଦର୍ଶନ କରି ଭକ୍ତ ଅତ୍ୟନ୍ତ ଭାବରେ ଆମୋଦିତ ହେଉଛି। ଦେଖୁଛନ୍ତି, ମାଙ୍କର ମସ୍ତକରେ ଧାରଣ କରିଛନ୍ତି ଦୁଇଟି ତଡ଼କି। ଆଜି ମହାପ୍ରଭୁ ବଳଭଦ୍ର ଦେବ, ମହାପ୍ରଭୁ ଜଗନ୍ନାଥ ଦେବ ଯେତେବେଳେ ସେମାନେ ନିଜ ନିଜ ଆୟୁଧକୁ ଧାରଣ କରିଥିଲା ବେଳେ, ଆଜି କିନ୍ତୁ ମାଙ୍କର ଯେହେତୁ ହସ୍ତ ପଦ ନାହିଁ, ସେ ତାଙ୍କୁ ଧାରଣ କରିନାହାନ୍ତି, କିନ୍ତୁ ମସ୍ତକରେ ଦୁଇଟି ତାଙ୍କର ଆୟୁଧ ଧାରଣ କରାଯାଇଛି, ଯାହାକୁ କୁହାଯାଏ ତଡ଼କି ବୋଲି। ଯେଉଁ ତଡ଼କି ଦୁଇଟା ମା ମସ୍ତକରେ ଧାରଣ କରିଛନ୍ତି, କୁହାଯାଏ ତାହା ହେଉଛି ମାଙ୍କର ଆୟୁଧ ବୋଲି। ବଡ଼ ଠାକୁର ତାଙ୍କର ବାମ ହସ୍ତରେ ଧାରଣ କରିଛନ୍ତି ଯେଉଁ ହଳ, ତାଙ୍କର ନାମ ହେଉଛି ସମ୍ବର୍ତ୍ତକ। ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ମୁସଳ, ତାହାର ନାମ ହେଉଛି ସୌନନ୍ଦ। ଆଉ ମା ଯେଉଁ ତଡ଼କି ଯେଉଁ ଦର୍ଶନ କରୁଛନ୍ତି, ତଡ଼କି ଧାରଣ କରିଛନ୍ତି ମଥାର ଉର୍ଦ୍ଧ୍ୱ ଭାଗରେ, ତାହା ହେଉଛି ମାଙ୍କର ଆୟୁଧ। ଆହୁରି ମଧ୍ୟ ଭିନ୍ନ ଭିନ୍ନ ଅଳଙ୍କାରକୁ ମା ମଧ୍ୟ ଧାରଣ କରିଛନ୍ତି। ସୁନା ଦିଅ ମୋର ସୁନା ବେଶେ ଆଜି ସୁନାରେ ମଣ୍ଡଣୀ ହୋଇ, ସୁନା ଶ୍ରୀଭୁଜକୁ ସୁନା ଶ୍ରୀ ପିଓର, ସୁନା ଶ୍ରୀଭୁଜକୁ ସୁନା ଶ୍ରୀ ପୟର, ସୁନା କିରୀଟ ଲଗାଇ, କାଳିଆ ସୁନାର ଶୋଭା, ସୁନାମାଳ ପିନ୍ଧି, ସୁନା ହାର ବାନ୍ଧି, ସୁନା ବେଶେ ମନ ଲୋଭା, କାଳିଆ ସୁନାର ଲୋଭା। ଆହା, କି ସୁନ୍ଦର ଭାବରେ ପ୍ରଭୁ ସେଇ ସୁନା ବେଶରେ ଆଜି ଶୋଭାମୟ ଆନନ୍ଦମୟ ଦେଖାଉଛନ୍ତି। ସେହି ମହାପ୍ରଭୁଙ୍କର ସେହି ଐଶ୍ୱର୍ଯ୍ୟ ଲୀଳାକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ମୋର ପରବର୍ତ୍ତୀ ପ୍ରବଚକ ମହୋଦୟ ଶ୍ରୀଯୁକ୍ତ କପିଳେନ୍ଦ୍ର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାନାଭୂଷଣ ଭୂଷିତାಂ ସୁମନସା ମାନନ୍ଦ କଲ୍ଲୋଳିନୀಂ ଫୁଲେନ୍ଦୀବର ନୀଳଲୋଳ ନୟନାಂ ଶ୍ରୀରାମକୃଷ୍ଣାନୁଜାಂ ସର୍ବାଭୀଷ୍ଟ ବିଧାନ ଦୀନ ନିରତାಂ ତ୍ରୈଲୋକ୍ୟ ସମୋହିନୀಂ ଦେବେଶୀಂ ଭବ ଦୁଃଖଦାହ ଶମନୀಂ ଦେବୀಂ ସୁଭଦ୍ରାଂ ଭଜେ, ଦେବୀಂ ସୁଭଦ୍ରାଂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ପାବନ ବଡ଼ଦାଣ୍ଡରୁ, ପବିତ୍ର ସିଂହ ଦ୍ୱାରରୁ ମହାପ୍ରଭୁଙ୍କର ଏ ଦିବ୍ୟ ଲାବଣ୍ୟ ରୂପକାନ୍ତିକୁ। କୋଟି କନ୍ଦର୍ପ ଜିଣି ଯାର ତେଜ, ସେଇ କାଳିଆ ସାଆନ୍ତ, ସେଇ କଳା ବାମନ ନନ୍ଦୀ ଘୋଷ ରଥରେ ବି ବିରାଜମାନ ହୋଇଛନ୍ତି। ଆହା, କି ଅପୂର୍ବ ବେଶ! ଏଇ ଅପୂର୍ବ ବେଶ ମଧ୍ୟରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ବେଶକୁ। ତେଣୁ ଏ ଯୋଉ ବେଶ, ଲୋକ କଥାରେ ଅଛନ୍ତି, ପିଲାଦିନେ ଥିଲା ମଥାରେ ଜଟ, ଏବେ କିଏ ଦେଲା ରତ୍ନ ମୁକୁଟ। ଏ ପିଲାଦିନରେ ତ ଏ ଗୋପପୁରରେ ଏ ମହାପ୍ରଭୁଙ୍କର ମୁଖରେ କେତେ ଜଟ ଥିଲା, ଆରେ ଏବେ ରତ୍ନ ମୁକୁଟ ପିନ୍ଧିଲେଣି। ଛାମୁରେ ପଡ଼ଇ ଯୋଡ଼ା ଲଟ, ମଣୋହି ବେଳକୁ ବାଜଇ ଘଣ୍ଟ। ତେଣୁ ଏ ମହାପ୍ରଭୁ ଆଜି ଦର୍ଶନ ଦଉଛନ୍ତି। ତେଣୁ ମହାପ୍ରଭୁଙ୍କର ମଣୋହି ବେଳକୁ ଘଣ୍ଟ ବାଜେ। ଆଜି ମହାପ୍ରଭୁଙ୍କ ସମ୍ମୁଖରେ ଆଲଟ ପଡୁଛି ଏବଂ ମହାପ୍ରଭୁ ଆଜି ସୁନ୍ଦର ବେଶରେ ଆଜି ସଜିତ ହେଇଛନ୍ତି। ବିଶ୍ୱ ବିମୋହନ, ବିଶ୍ୱକୁ ଆଜି ମୋହିତ କରୁଛନ୍ତି। ଆଜି ମହାପ୍ରଭୁ ଏ ବିଶ୍ୱର ସମସ୍ତଙ୍କୁ ଆଜି ଆକର୍ଷଣ କରିଛନ୍ତି। ତେଣୁ ଆଜି ଏ ରୂପକାନ୍ତିକୁ ଯେଉଁମାନେ ଦର୍ଶନ କରନ୍ତି, ସୁନା ବେଶର ସେ ହୋଇଲେ ତୋଷ, କଳା ମେଘେ ବିଜୁଳିର ଆଭାସ, ରଥ ଚଉପାସେ ସୁନ୍ଦର ଦୃଶ୍ୟ, ଭକ୍ତ ଭଉଁରୀକୁ ଚାହାଁ ମାନସ ହେ, ବିଗଳିତ ରାସ ରସ ଯେ, ଘନ ବିଗ୍ରହ ସେ କି ଲାବଣ୍ୟ ଦିଶେ, ବିରାଜିତ ନନ୍ଦୀ ଘୋଷେ ଯେ। ଆପଣମାନେ ଦେଖୁଛନ୍ତି ଏ ନୀଳାଭ ଆକାଶ ମଧ୍ୟରେ ମହାପ୍ରଭୁଙ୍କର ନନ୍ଦୀ ଘୋଷ ତାଳ ଧ୍ୱଜ ଦେବଦଳନ ରଥକୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏ ନନ୍ଦୀ ଘୋଷ ରଥରେ ଅତି ସୁନ୍ଦର ଭାବରେ ଅପୂର୍ବ ବେଶରେ, ଲାବଣ୍ୟ ବେଶରେ ଏବେ ବିମଣ୍ଡିତ ହେଇଛନ୍ତି। ତେଣୁ ଭକ୍ତମାନେ ଏବେ ଦର୍ଶନ କରୁଛନ୍ତି ଏବଂ ଏକ ଭଉଁରୀର ଏ ଭ୍ରମ ସୃଷ୍ଟି ହେଇଛନ୍ତି ମହାପ୍ରଭୁଙ୍କୁ। ଆଜି ଲକ୍ଷ ଲକ୍ଷ ଭକ୍ତ, ଅଗଣିତ ଭକ୍ତ ଆଜି ଶ୍ରୀକ୍ଷେତ୍ରାଭିମୁଖେ ଗମନ କରିଛନ୍ତି ଏବଂ ସମସ୍ତେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଏ ଦିବ୍ୟ ରୂପରେ, ଏ ସ୍ୱର୍ଣ୍ଣ ବେଶରେ ଆପଣ ଆଜି ଦର୍ଶନ ଦିଅନ୍ତୁ ଏବଂ ଏ ସମଗ୍ର ଜଗତକୁ ଆପଣ ଧନ୍ୟ କରିଦିଅନ୍ତୁ। ସ୍ୱର୍ଣ୍ଣାସନಂ ବିଭୁಂ ସ୍ୱର୍ଣ୍ଣಂ ସର୍ବତ୍ର ସ୍ୱର୍ଣ୍ଣମେବ ଚ ସଦମ ସ୍ୱର୍ଣ୍ଣମଃ ସ୍ୱର୍ଣ୍ଣಂ ସ୍ୱର୍ଣ୍ଣେନ ଭାତି ଭୂତଳಂ। ସମଗ୍ର ଭୂମଣ୍ଡଳ ଆଜି ଚଳଚଞ୍ଚଳ ହେଇଛନ୍ତି। ସମସ୍ତଙ୍କର ନେତ୍ରପଟଳ ମହାପ୍ରଭୁଙ୍କର ଏ ସ୍ୱର୍ଣ୍ଣ ବେଶ ପ୍ରତି ଆଜି ସମଗ୍ର ଶ୍ରୀକ୍ଷେତ୍ର ସ୍ୱର୍ଣ୍ଣମୟ ହେଇଯାଇଛନ୍ତି। ଆହା, ଏ ଅପୂର୍ବ ଦୃଶ୍ୟ କାନ୍ତିକୁ ଆପଣ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ଏ ପଶ୍ଚିମ ଆକାଶ ଖଣ୍ଡ ଖଣ୍ଡ କୃଷ୍ଣ ମେଘ ଅତି ସୁନ୍ଦର ଭାବରେ ଆକାଶର ଏଇ ନୀଳିମାକୁ ଆହୁରି ଦ୍ୱିଗୁଣିତ କରିଦେଇ ଯାଇଛନ୍ତି। ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ଯୋଡ଼ ହସ୍ତରେ ଆଜି ସମସ୍ତେ ମହାବାହୁଙ୍କୁ ହାତ ଟେକି ଦେଇଛନ୍ତି। ହେ ମହାବାହୁ, ହେ ମହାବାହୁ, ଆପଣ ହିଁ ସଂସାର ଏକମାତ୍ର ରକ୍ଷକ। ଏ ସଂସାରରେ ଆପଣ ହିଁ ଏକମାତ୍ର ସମସ୍ତଙ୍କର ଅଧୀଶ୍ୱର। ହେ ଅଖିଳ ବ୍ରହ୍ମାଣ୍ଡ ନାୟକ, ଆପଣଙ୍କର ପାଦ ପଦ୍ମରେ ଏତିକି ନିଉଛାଳି ହେଉଛୁ, ଏତିକି ନିଜକୁ ସମର୍ପିତ କରୁଛୁ।
ଏ ସଂସାର ଦୁଃଖ ଦୂର ହେଉ, ଏ ସଂସାରରୁ ଏ ତ୍ରିତାପ ଦୂର ହେଉ। ଆପଣମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ମସ୍ତକରେ ଏ ଯେଉଁ ମୁକୁଟ, ଏ ଯେଉଁ କିରୀଟ ଅତି ସୁନ୍ଦର ଭାବରେ ଶୋଭାୟମାନ ହେଉଛନ୍ତି। ମା ସୁଭଦ୍ରାଙ୍କର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ରୂପକାନ୍ତିକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି, ମା ସୁଭଦ୍ରା ଅତି ସୁନ୍ଦର ଭାବରେ ଦର୍ଶନ ଦଉଛନ୍ତି। ପୁସ୍ତକେ କମଳେ ବାମେ ଚାକ୍ଷମାଳା ଚ ଦକ୍ଷିଣେ ଦଧତିಂ ବରଦାಂ ଭଦ୍ରାಂ ବନ୍ଦେହಂ ବିଶ୍ୱମାତରಂ। ହେ ବିଶ୍ୱମାତା, ହେ ମହାକାଳୀ, ହେ ମହାସରସ୍ୱତୀ, ହେ ମହାଲକ୍ଷ୍ମୀ ମା, ଏ ସଂସାର ଦୁଃଖ ଦୂର ହେଉ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଆଜି ହେ ବିଶ୍ୱମାତା, ହେ ମା ସୁଭଦ୍ରା, ଏ ସଂସାର ଦୁଃଖ ହେଉ। ତେଣୁ ହେ ବରଦା, ହେ ଭଦ୍ରା, ହେ ବିଶ୍ୱମାତରମ ନମାମି। ହେ ମା, ତୁମକୁ ବାରମ୍ବାର ନମସ୍କାର କରୁଛି। ଏ ସଂସାର ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲାବଣ୍ୟମୟ ରୂପକୁ। ତେଣୁ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଦର୍ଶନ ଦଉଛନ୍ତି ମା ସୁଭଦ୍ରା। ତେଣୁ ଅତି ହଳଦୀ ମୁଖୀ, ହଳଦୀ ମୁଖୀ ସେ ହଳଦୀ ସୋନା ବେଶେ ଦୁଃଖ ହରେ ସଙ୍ଗାତନା, କଂସକ ଚାଡ଼ନ୍ତେ ବିଜୁଳି କନ୍ୟା, ଶୋଭା ଝଟ କୁଛି ଝଳିଲା ସୁନା ସେ ମଙ୍ଗଳ ଦାୟିନୀ ଭଦ୍ରା ସେ ଦିବ୍ୟମୟ ତେଜେ ପଦ୍ମଧ୍ୱଜେ ବିଜେ ଦୁଃଖ ନାଶିନୀ ସୁଭଦ୍ରା ଯେ। ଏ ଦୁଃଖ ନାଶିନୀ ମା ବର୍ତ୍ତମାନ ହରିବୋଲ ହୁଳହୁଳି ନାଦରେ ସମଗ୍ର ଭୂମଣ୍ଡଳ ଆଜି ପ୍ରକମ୍ପିତ ହେଉଛନ୍ତି। ଶ୍ରୀକ୍ଷେତ୍ରର ସମସ୍ତ ଜନତା ଆଜି ସମସ୍ତେ ସୁଖ ମନାସୁଛନ୍ତି। ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏହି ଅପୂର୍ବ ରୂପକାନ୍ତିକୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଅତି ସୁନ୍ଦର ଭାବରେ ଦର୍ଶନ ଦଉଛନ୍ତି। ଆହା, ଏ ଅପୂର୍ବ ଏ ଯୋଉ ରୂପ ଲାବଣ୍ୟ ମଧ୍ୟରେ ଆପଣମାନେ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୋରଣ ଲକ୍ଷ୍ମୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଏ ଅପୂର୍ବ ରୂପକାନ୍ତି ମଧ୍ୟରେ ଏବେ ଭଗବାନ ଏବେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆଳତି ଦର୍ଶନ କରୁଛନ୍ତି। ଆହା, ସୁନ୍ଦର ଭାବରେ ଏ ରଥତ୍ରୟରେ ଆପଣମାନେ ମହାପ୍ରଭୁଙ୍କର ଏ ଦିବ୍ୟ ରୂପକାନ୍ତିକୁ ଦର୍ଶନ କରୁଛନ୍ତି। ସେବକମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱରେ ଉପବେଶନ କରିଛନ୍ତି। ଏ ଯେଉଁ ରୂପକାନ୍ତିକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଯେ କେହି ବିମୋହିତ ହେଇଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁ ବଡ଼ବାଡ଼ର ଦେବତା ବଳିଆର ଭୁଜ ଅତି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଧଳା ମେଘେ ମାରେ ଜହ୍ନେ ବିଜୁଳି, ଘଡ଼ିକୁ ଘଡ଼ି ସେ ପଡ଼େ ଉଛୁଳି, ତେମନ୍ତ ଅଗ୍ରଜ ସୋହେଲାଙ୍ଗଳି, ଦେଖ ସଖୀ ପ୍ରାଣ ହୁଏ ଶଙ୍ଖୋଳି, ଭକ୍ତ ହୃଦୟ ସହ ଖାଳି ସେ, ପାଟ ଡୋରେ ବନ୍ଧା ତାଳ ଧ୍ୱଜେ ରୁନ୍ଧା, ଭକ୍ତି ପ୍ରେମ ରସି କୁଳି ସେ। ଆହା, ଅପୂର୍ବ ରୂପକାନ୍ତି ମଧ୍ୟରେ ମହାପ୍ରଭୁ ବଡ଼ବାଡ଼ର ଦେବତାଙ୍କୁ ଦର୍ଶନ କରିବା ଅଭିପ୍ରେକ୍ଷୀରେ ଆପଣମାନେ ଦର୍ଶନ କରୁଛନ୍ତି ମାଙ୍କର ଏଇ ଅପୂର୍ବ ରୂପକାନ୍ତିକୁ। ଆଜି ଏଇ ଅପୂର୍ବ ରୂପକାନ୍ତିକୁ ଆପଣ ପବିତ୍ର ସିଂହ ଦ୍ୱାରରେ ଆଜି ସମସ୍ତେ ସାଧୁ ସନ୍ଥ ଦେବତା ଯକ୍ଷ କିନ୍ନର ଚାରଣ ଗନ୍ଧର୍ବ ଆଜି ଦେବ ଦାନବ ମାନବ ସମସ୍ତେ ଆଜି ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି, ଧନ୍ୟାତି ଧନ୍ୟ ମନେ କରୁଛନ୍ତି। ଅଭିନବ ଜଳ ଧର ମୂରତି ଆକର୍ଷିଛି ଭକ୍ତ ହୃଦ ଶ୍ରୀପତି, ଅଗ୍ରଜ ଅନୁଜା ରଥେ ବସତି, ଅରୁଣ ସ୍ତମ୍ଭର ପାଶେ ଝଟତି ସେ। ଆଜି ଅରୁଣ ଧନ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କୁ। ଆଜି ବାହାରେ ଅରୁଣ ଯୋଡ଼ହସ୍ତ ହେଇ ରହିଛନ୍ତି, ଭିତରେ ଗରୁଡ଼ ମହାପ୍ରଭୁ ରହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି। ଅରୁଣ ଆଜି ଧନ୍ୟ ହେଇଯାଉଛନ୍ତି, କହିଲେ ପ୍ରଭୁ ଏ ରୂପକାନ୍ତିକୁ ଆଜି ଦର୍ଶନ କରି ମୁଁ ନିଶ୍ଚିତ ଧନ୍ୟ ହେଇଗଲି। ଅରୁଣ ସ୍ତମ୍ଭର ପାଶେ ଝଟତି ଚାହିଁ ଦେଲେ ତିନି ରଥେ ଯେ, ଏ ହାଟକ ବେଶ ଦେଖି ମନ ତୋଷ କରୁଛନ୍ତି ସାଧୁ ସନ୍ଥ ଯେ, ଚାହିଁ ଦେଲେ ତିନି ରଥେ ଯେ। ତେଣୁ ଯିଏ ତିନି ରଥକୁ ଆଜି ଚାହିଁଦେବ, ଏ ଯୋଉ ହାଟକ ବେଶ, ଏ ଯୋଉ ସୁବର୍ଣ୍ଣର ବେଶ ଆପଣମାନେ ଦର୍ଶନ କରୁଛନ୍ତି, ଏ ସୁବର୍ଣ୍ଣର ବେଶରେ ନିଶ୍ଚିତ ଭାବରେ ଆଜି ଏ ସମଗ୍ର ଜଗତ ଆଜି ଧନ୍ୟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏ 32 ବେଶ ମଧ୍ୟରୁ ଆପଣ ଆଜି ଯୋଉ ଦେଖୁଛନ୍ତି ବଡ଼ ତୋଡ଼ାଉ ବେଶ, ଏ ରାଜ ରାଜେଶ୍ୱର ବେଶକୁ ମହାପ୍ରଭୁଙ୍କର ଏଇ ଯୋଉ ରୂପକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସୁବର୍ଣ୍ଣ ପୁଷ୍ପା ପୃଥିବୀ ଚିହ୍ନନ୍ତେ ପୁରୁଷାତ୍ରୟ ସୁରଶ୍ଚ କୃତବିଦ୍ୟଶ୍ଚ ଯଶ୍ଚ ଜାନତ ସେବିତୁମ୍। ତେଣୁ ଦେବତାମାନେ ମଧ୍ୟ ଏ ପୃଥିବୀକୁ ଆଗମନ କରିବା ପାଇଁ ଇଚ୍ଛା କରୁଛନ୍ତି। ହେ ଭଗବାନ, ଆମକୁ ଏ ଧରାଧାମକୁ ନେଇଯାଅ, ଆମେ ଆପଣଙ୍କର ସେବା କରିବୁ। ଏ ମର୍ତ୍ତ୍ୟ ବୈକୁଣ୍ଠରେ, ଏ ନୀଳାଦ୍ରି କନ୍ଦରରେ ଆପଣଙ୍କର ସେବାରେ ଆମେ ନିଜକୁ ନିୟୋଜିତ ହେଇଗଲେ ଧନ୍ୟ ହେଇଯିବୁ। ତେଣୁ ଆଜି ଇନ୍ଦ୍ର ଡାକୁଛନ୍ତି ହେ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ତେଣୁ କେତେ କେତେ ଦେବତା ଆଜି ମହାପ୍ରଭୁଙ୍କର ଏ ରୂପକାନ୍ତିକୁ ଦର୍ଶନ କରିବା ଅବସରରେ ଆଜି ଆମେ ସମସ୍ତେ ଆଜି ନିଜକୁ ଧନ୍ୟ ମନେ କରୁଛେ। ଆପଣମାନେ ଶୁଣୁଥିଲେ ମୋର ପୂର୍ବରୁ ଘୋଷକ ଘୋଷିକା ବନ୍ଧୁମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଅଳଙ୍କାରର ପରିପାଟୀ ଉପରେ ଅତି ସୁନ୍ଦର ତଥ୍ୟ ପରିବେଷଣ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଏ ରୂପକାନ୍ତିକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ଧନ୍ୟ ହେଇଯାଏ। ତେଣୁ ମହାପ୍ରଭୁଙ୍କର ମାୟାକୁ କିଏ କହିପାରିବ, ତାଙ୍କ ମାୟାକୁ କିଏ ଜାଣିପାରିବ? ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର। ହେ ମହାପ୍ରଭୁ, ଆପଣଙ୍କର ମାୟା ଆପଣଙ୍କୁ ହିଁ ଜଣା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଗବାନ ବଳଭଦ୍ରଙ୍କର ହଳ ମୁସଳଧାରେ ଶ୍ରୀହଳ ମୁସଳେ ସ୍ୱର୍ଣ୍ଣେ ଦଧନ୍ତମ୍ ନୀଳବାସସମ୍। ବର୍ତ୍ତମାନ ଆଳତି ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଆଳତିକୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ବଡ଼ବାଡ଼ର ଖାଉନ୍ଦଙ୍କ ନିକଟରେ। ଶ୍ରୀହଳ ମୁସଳେ ସ୍ୱର୍ଣ୍ଣେ ଦଧନ୍ତମ୍ ନୀଳବାସସମ୍ ଭଗବଦଗ୍ରଜ ବନ୍ଦେ ବଳଭଦ୍ରମ୍ ନିରନ୍ତରମ୍। ହେ ବଳଭଦ୍ର, ଏବଂ ଦେଖନ୍ତୁ ଏ ଯୋଡ଼ିଏ ଶବ୍ଦ, ଗୋଟେ ବଳ ଆଉ ଗୋଟେ ଭଦ୍ର। ମହାପ୍ରଭୁ ବହୁତ ବଳଶାଳୀ ଏବଂ ମଧ୍ୟ ମହାପ୍ରଭୁ ବହୁତ ଭଦ୍ର। ତେଣୁ ଏଙ୍କ ନିକଟରେ ବଳ ରହିଛି, ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ପରାକ୍ରମ ରହିଛି, ସେଭଳି ଭଦ୍ରତା ମଧ୍ୟ ରହିଛନ୍ତି, ଶିଷ୍ଟାଚାର ରହିଛନ୍ତି। ତେଣୁ ଆମେ ଯେତେ ବଳବାନ ହେଲେ ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କ ସୂଚେଇ ଦଉଛନ୍ତି, ହେ ଜଗତ, ହେ ଜଗତର ଜୀବମାନେ, ଯେତେ ବଳିଆନ ହୁଅ, କିନ୍ତୁ ମନ ଅନ୍ତରରେ ହୃଦୟରେ ଭଦ୍ରତାକୁ ସ୍ୱୀକାର କର, ଭଦ୍ରତାକୁ ଆଚରଣରେ ଆଣ, ଖାଲି ଉଚ୍ଚାରଣ କଲେ ହେବ ନାହିଁ। ତେଣୁ ଯାହା ଉଚ୍ଚାରଣରେ ଆସୁଛି ତାକୁ ଆଚରଣରେ ନିଶ୍ଚିତ ଭାବରେ ଆଣିବା, ଏହା ହେଉଛି ଜୀବର କର୍ତ୍ତବ୍ୟ। ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ, ସତେକି ଗୋଟେ ଘୂର୍ଣ୍ଣନର ବଳୟ ସୃଷ୍ଟି ହେଇଛି ଏବଂ ଭକ୍ତମାନେ ଯେଭଳି ଭାବରେ ଯାଉଛନ୍ତି ଏକ ଭଉଁରୀର ଭ୍ରମ ମଧ୍ୟ ସୃଷ୍ଟି ହେଇଛନ୍ତି। ତେଣୁ ଏ ଶ୍ରୀକ୍ଷେତ୍ର ଆଜି ଅଗଣିତ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ ହେଇଛନ୍ତି। ଶ୍ରୀକ୍ଷେତ୍ର ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି।
ତେଣୁ ତୀର୍ଥକ୍ଷେତ୍ର ଗୁଡ଼ିକ ଆପଣ ଦେଖିବେ, ଯେତେବେଳେ ଭକ୍ତମାନେ, ସାଧୁସନ୍ଥମାନେ, ଦେବ ଦାନବ ଯକ୍ଷ କିନ୍ନରମାନେ ଆଗମନ କରନ୍ତି, ତୀର୍ଥମାନେ ପବିତ୍ର ହୁଅନ୍ତି। ତେଣୁ ଆଜି ଏ ପବିତ୍ର ଶ୍ରୀକ୍ଷେତ୍ର ଧାମ, ତେଣୁ ଏ ଯେଉଁ ଶ୍ରୀକ୍ଷେତ୍ର ଧାମ, ଇଏ ହେଉଛନ୍ତି ତୀର୍ଥମାନଙ୍କର ଆଳୟ, ତୀର୍ଥମାନଙ୍କର ଇଏ ହେଉଛନ୍ତି ସମାଗମୀର ସ୍ଥଳ। ତେଣୁ ଇଏ ପୁଣ୍ୟ ନୀଳାଚଳ କ୍ଷେତ୍ରକୁ ଆପଣମାନେ ଦେଖିବେ। ତେଣୁ ଅତି ସୁନ୍ଦର ଭାବରେ ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି, କହିଲେ ଦେଖ ଏ ନିତ୍ୟ ନୀଳାଚଳ, ସକଳ ତୀର୍ଥ କର ଆଳ। ତେଣୁ ଏ ସମସ୍ତ ତୀର୍ଥ ଏଇ ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛନ୍ତି। କାହିଁକି ନା ଯେତେ ତୀର୍ଥ ଏ ସମଗ୍ର ସଂସାରରେ ରହିଛନ୍ତି, ଭାରତ ଭୂଖଣ୍ଡରେ ରହିଛନ୍ତି, ସମସ୍ତ ତୀର୍ଥମାନଙ୍କର ସମ୍ମିଳିତ ଏଇ ଶ୍ରୀକ୍ଷେତ୍ରରେ ହେଇଛନ୍ତି। ଆପଣ ଯେଉଁ ଶ୍ୱେତଗଙ୍ଗା ଦେଖୁଛନ୍ତି, ଯେଉଁ ରୋହିଣୀ କୁଣ୍ଡ ଦେଖୁଛନ୍ତି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ସରୋବର ଦେଖୁଛନ୍ତି, ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ଦେଖୁଛନ୍ତି ଏବଂ ଯେଉଁ ମହୋଦଧି, ଆପଣ ଏ ଯେଉଁ ପଞ୍ଚତୀର୍ଥ ରହିଛନ୍ତି ସମସ୍ତେ ଏଇଠାରେ ସମ୍ମିଳିତ ହେଇଛନ୍ତି। ଏବଂ ଆପଣ ଦେଖି ଆପଣମାନେ ଜାଣନ୍ତି ଯେ ଯେତେବେଳେ ମହାପ୍ରଭୁ ସ୍ନାନୋତ୍ସବ ହେଉଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏବଂ ଶୀତଳା ଦେବୀଙ୍କର ଯେଉଁ ସ୍ୱର୍ଣ୍ଣ କୂପ ବା ଯାହାକୁ ପ୍ରଣୀତା କୂପ ବୋଲି କୁହାଯାଏ, ସେଇଠାରେ ମହାପ୍ରଭୁଙ୍କର ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଯେତେବେଳେ ସ୍ନାନ କରାଇଥିଲେ ଯେଉଁ ତାଙ୍କର ପବିତ୍ର ଜନ୍ମୋତ୍ସବରେ, ତେଣୁ ଭାରତ ଭୂଖଣ୍ଡରେ ଯେତେ ତୀର୍ଥ ରହିଥିଲେ ସମସ୍ତ ତୀର୍ଥର ଜଳରାଶିକୁ ସେଇ ସୁନା କୂଅରେ ହିଁ ସ୍ଥାନିତ କରାଯାଇଥିଲା। ତେଣୁ ସକଳ ତୀର୍ଥଙ୍କର ଆଳ। ତେଣୁ ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଏ, ଆବର କାଶୀ ମଧ୍ୟ ହୋଏ। ତେଣୁ ସମସ୍ତ ତୀର୍ଥ, ସମସ୍ତ ତୀର୍ଥଙ୍କର ସମ୍ମିଳିତ କ୍ଷେତ୍ର ଇଏ ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ତେଣୁ ଏ କ୍ଷେତ୍ରର ମହିମା କହିଲେ ନ ସରେ। ଯଶୋବନ୍ତ ଦାସ ପ୍ରେମ ଭକ୍ତି ଗୀତାରେ ଅତି ସୁନ୍ଦର ଭାବରେ ଏହାକୁ ନିର୍ଣ୍ଣୟ କରିଛନ୍ତି, ଅନୁଶୀଳନ କରିଛନ୍ତି। ତେଣୁ ଏ କ୍ଷେତ୍ରର ମହିମା କିଏ ବା କହିପାରିବ? ତେଣୁ ମହାପ୍ରଭୁଙ୍କ ଭଳି ଜଣେ ଠାକୁର, ଜଣେ ଦେବତା ତେଣୁ ଏ ସଂସାରରେ ନାହିଁ। ତେଣୁ ଏ ଯେତେ ଦେବତା ରହିଛନ୍ତି ଇଏ ହେଉଛନ୍ତି ଦେବାଧିଦେବ। ତେଣୁ ଇଏ ଯେତେ, ତେଣୁ ସମସ୍ତଙ୍କର ଉର୍ଦ୍ଧ୍ୱରେ। ତେଣୁ ମହାପ୍ରଭୁଙ୍କୁ ଯିଏ ଆଜି ନିଉଛାଳି ହେଇଯାଏ, ମହାପ୍ରଭୁଙ୍କୁ ଯିଏ ଆଜି ସମର୍ପିତ ହେଇଯାଏ, ତେଣୁ ମହାପ୍ରଭୁ ତାର ସବୁକିଛି ହେଇଯାଆନ୍ତି। ତେଣୁ ଏ ମହାପ୍ରଭୁଙ୍କ ଭଳି ତେଣୁ ଏ ସଂସାର ଆଉ ଏଭଳି ଏକ ଠାକୁର କୋଉଠାରେ ଏ ବିଶ୍ୱରେ ଆପଣ ପାଇପାରିବେ ନାହିଁ। ଜଗବନ୍ଧୁ ପରେ ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରେ ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରେ ଜଣେ ସାମନ୍ତ ନାହିଁ ନାହିଁ ତ। ତେଣୁ ଏ ଜଗବନ୍ଧୁଙ୍କ ଭଳି ଇଏ ହେଉଛନ୍ତି ଜଗତର ବନ୍ଧୁ ହେ ପ୍ରଭୁ। ତେଣୁ ଆପଣ ହେଉଛନ୍ତି ଜଗତର ଏକମାତ୍ର ଅଧୀଶ୍ୱର। ତେଣୁ ଏ ସମଗ୍ର 14 ବ୍ରହ୍ମାଣ୍ଡର କଥା ଆପଣ ହିଁ ଏକମାତ୍ର ଜାଣନ୍ତି। ତେଣୁ ଇଏ ହେଉଛନ୍ତି ଜଗତର ପ୍ରସୂତି ସ୍ଥିତିନାଶ ହେତବେ। ଏ ଜଗତକୁ ଏ ସୃଷ୍ଟି କରିଛନ୍ତି, ଏ ଜଗତକୁ ଏ ପାଳନ କରୁଛନ୍ତି। ତେଣୁ ଏଇ ମହାପ୍ରଭୁଙ୍କୁ ଦର୍ଶନର ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ ଆପଣମାନେ ଲାଭ କରିଛନ୍ତି, ତେଣୁ ଏଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବା।